ବଡ଼ଦିନରୁ ଆହୁରି ବଢ଼ିବ ଜାଡ଼, ଥରିବ ପୂରା ଓଡ଼ିଶା। ଅଧିକ ସୂଚନା ଅନୁଯାୟୀ, 25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୂରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମ ଝଡ଼ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଥିଲା। ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହା ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ପରବର୍ତ୍ତୀ ନ୍ୟୁଜ୍, ପଲ୍ୟୁସନକୁ ନେଇ ବିବ୍ରତ ନ ହେବାକୁ ପରାମର୍ଶ। ପରିବହନ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇନ୍ଧନ ମନା। ପ୍ରସଙ୍ଗରେ କୌଣସି ଗୁଜବର ଶିକାର ହୋଇ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା କେବଳ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପଦକ୍ଷେପ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ତୁର୍କୀରେ ଭୟଙ୍କର ବିମାନ ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ସମୟ ପରେ କ୍ରାସ୍। ଲିବିଆ ସେନାମୁଖ୍ୟଙ୍କ ସମେତ 8 ଜଣଙ୍କର ମୃତ୍ୟୁ। ଅଧିକ ସୂଚନା ଅନୁଯାୟୀ, ତୁର୍କୀରେ ବଡ଼ ବିମାନ ଦୁର୍ଘଟଣା। ଲିବିଆ ସେନାମୁଖ୍ୟଙ୍କ ସମେତ 8 ଜଣଙ୍କର ମୃତ୍ୟୁ। ଉଡ଼ାଣ ଭରିବାର କିଛି ସମୟ ପରେ ଆକାଶରୁ ଖସିପଡ଼ିଲା ପ୍ଲେନ୍। ତୁର୍କୀ ରାଜଧାନୀ ଅଙ୍କରାରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଉଡ଼ାଣ ଭରିବା ମାତ୍ରେ କିଛି ସମୟ ମଝି ଆକାଶରୁ ଖସିପଡ଼ିଲା ପ୍ଲେନ୍। ଏଥିରେ ଲିବିଆ ସେନାମୁଖ୍ୟ ମହମ୍ମଦ ଅଲି ମହମ୍ମଦ ଅଲ ହଦାକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି।